ଆଜି କାର୍ତିକ ମାସ ଶେଷ ସୋମବାର। ବିଭିନ୍ନ ଶୈବକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଠଗଡ଼ ପ୍ରସିଦ୍ଧ ଧବଳେଶ୍ୱରରେ ପୀଠ ଚଳଚଞ୍ଚଳ। ଭୋରୁ ବାବାଙ୍କ ମଙ୍ଗଳ ଆଳତୀ, ରୋଷହୋମ, ମଇଲମ ଲାଗି ପରେ ଦ୍ୱାରପାଳ ପୂଜା କରାଯାଇ ମନ୍ଦିର ପହଡ଼ ଖୋଲାଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲିଠୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସମ୍ଭାବନା ରହିଛି। ଗୁରୁବାର ଧବଳେଶ୍ୱର ପୀଠରେ ବଡ଼ ଓଷା ପାଳନ କରାଯାଉଥିବା ବେଳେ ଶୁକ୍ରବାର ସକାଳୁ ଗଜଭୋଗ ବିତରଣ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଆଠଗଡ଼ ଦେବୋତ୍ତର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଝୁଲାପୋଲ ଓ ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଯାଇଛି। ସେପରି କାର୍ତିକ ମାସ ଶେଷ ସୋମବାର ପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଭୋରୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି। ହବିଷ୍ୟାଳୀମାନେ ରାଧା ଦାମୋଦର ପୂଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, କିଭଳି ଦେଖୁଛନ୍ତି ସେଠାକାର ପରିବେଶ ଏବଂ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି?
ଶ୍ରଦ୍ଧାଳୁଙ୍କ ପୁରା ଭିଡ଼ ଜମିଛି, ଯେହେତୁ ଆଜି କାର୍ତିକ ମାସ ଶେଷ ସୋମବାର ଏବଂ ୟା ପରଠୁ ପଞ୍ଚୁକ ଆରମ୍ଭ ହୋଇଯିବ, ସେଇଥିପାଇଁ ଖାସ କରି ଏ ଭିଡ଼ ଲାଗି ରହିଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁ ଯାଉଛନ୍ତି, ଆସୁଛନ୍ତି ହାତରେ ଭୋଗ ଥାଳି ଧରିକି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କହିବେ ଏଇ କେତେ ସୋମବାର ଆପଣ ଆସୁଥିଲେ ଆଉ ଆଜି ହେଉଛି ଶେଷ?
ମୁଁ ତ ଏଇଟା ପ୍ରାୟ ଆଜିକି 20 ବର୍ଷ ହେଲା ରହୁଛି, ଆଉ ପ୍ରବଳ ଭିଡ଼ ସତ୍ତ୍ୱେ ମଝିରେ ମଝିରେ ଆସେ, ଆଉ ଆଜି ବହୁତ ଉତ୍କଣ୍ଠାର ସହିତ ଆସିଛି। ଦେବଦେବ ମହାଦେବ ସ୍ୱୟଂ ଲିଙ୍ଗରାଜ ଆମର, ମାନେ ସିଏ ତ ଭାରତରେ ବିଖ୍ୟାତ ନୁହନ୍ତି, ସାରା ପୃଥିବୀରେ ବିଖ୍ୟାତ। ଆଉ ତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ କାର୍ତିକ ମାସରେ ବୋଲି ଆମର ହିନ୍ଦୁଙ୍କର ମତ ଅଛି। ଆଉ ଖାସ କରି ତ ଆମେ ଓଡ଼ିଆ ଘରର ଓଡ଼ିଆଣୀ ବୋହୂ, ତାଙ୍କୁ ଦର୍ଶନ ନ କଲେ ଆମକୁ ଭଲ ଲାଗିବନି। ତେଣୁକରି ଯେତେ ଗହଳି ହଉ, ଯେତେ ଭିଡ଼ ହଉ, ଯେତେ କଷ୍ଟ ହଉ ନା କାହିଁକି ମଧ୍ୟ ତାଙ୍କୁ ଥରେ ଦର୍ଶନ କରିବାକୁ ବହୁତ ଆଗ୍ରହ ସହିତ ମୁଁ ଆସିଛି। ଆଉ ପ୍ରଭୁଙ୍କ ଅପାର କରୁଣାରୁ ବହୁତ ଭଲରେ ବି ଦର୍ଶନ କଲି। ମୋ ପରିବାରର, ମୋ ଦେଶର, ମୋ ସମାଜର, ଖାସ କି ଆମ ଭାରତବର୍ଷ ସୈନ୍ୟ ସାମନ୍ତ ସମସ୍ତଙ୍କର ଶୁଭ ମନାସିକି ମୁଁ ଆଜି।
ବହୁତ ବଢିଆ ମେସେଜ, ଆଉ ଠାକୁରଙ୍କ ପାଖରେ ଏତେ କିଛି ପ୍ରାର୍ଥନା କରିଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ ଆପଣଙ୍କୁ।
ଦେଖନ୍ତୁ, ଇଏ ହେଉଛି ପବିତ୍ର ମାସ କାର୍ତିକ ମାସ ଶେଷ ସୋମବାର। ସେଇଥିପାଇଁ ମୁଁ ପ୍ରଭୁ ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ କୋଟି ପ୍ରଣାମ କରୁଛି ଯେ ଜଗତକୁ ସବୁବେଳେ କାର୍ତିକ ହେଉଛି ଗୋଟେ ଶାନ୍ତିର ପ୍ରତୀକ ମାସ। ଯେହେତୁ ନା କାର୍ତିକେଶ୍ୱର ଅସୁରମାନଙ୍କୁ ବଦ୍ଧ କରି ଦେବତାଙ୍କର ଶାନ୍ତି ସ୍ଥାପନ କରିଥିଲେ ଏଇ କାର୍ତିକ ମାସରେ, ତେଣୁ କାର୍ତିକ ମାସ ଗୋଟେ ପବିତ୍ର ମାସ। ତେଣୁ ମୁଁ ସେ ଦେବଦେବ ମହାଦେବ ଲିଙ୍ଗରାଜଙ୍କ ପ୍ରାର୍ଥନା କରୁଛି ଯେ ଏଇ ବିଶ୍ୱରେ ସବୁବେଳେ ଶାନ୍ତି ହିଁ ସ୍ଥାପନ ହଉ ଆଉ ସମସ୍ତେ ଶ୍ରଦ୍ଧାରେ ଚଳନ୍ତୁ, ସମସ୍ତେ ଆରୋଗ୍ୟ ରୁହନ୍ତୁ, ଇଏ ହିଁ ମୋର ପ୍ରଭୁଙ୍କ ପାଖରେ।
ନିଶ୍ଚିନ୍ତ, କାରଣ ଏଇଭଳି ଭାବନା ଯଦି ସମସ୍ତଙ୍କ ମନରେ ରହିଯାଆନ୍ତା ତାହେଲେ ଧରିତ୍ରୀ କେତେ ସୁଖରେ ଚାଲନ୍ତା। ମ୍ୟାଡାମ, ଆପଣ ଠାକୁରଙ୍କୁ ଦର୍ଶନ କରିକି ଆସିଲେ?
ଭଲ ଦର୍ଶନ ହେଲା, ଲାଇନରେ ଏଥର ଭଲ ସୁବିଧା ସବୁ ହେଇଛି, ସମସ୍ତେ ଠିକ ସେ ଦେଖା।
କଣ ମାହାତ୍ମ୍ୟ ରହିଛି ଆଜିର ଏଇ ଦିନରେ, ଆପଣ କଣ ଠାକୁରଙ୍କୁ ମାଗିଲେ?
କଣ ସେଇ ସବୁ ସୁଖ ଶାନ୍ତି, ପିଲା ଘର ସଂସାର ସମସ୍ତଙ୍କ ପାଇଁ, ସବୁ ଦେଶରେ ଭଲରେ ଥାଆନ୍ତୁ, ସେଇ ସବୁ।
ଆପଣ ଏ ମାସ ସାରା ନିରାମିଷ ଖାଇଛନ୍ତି?
ହଁ, ଏତେ ପଞ୍ଚୁକ ଆରମ୍ଭ ହେଲା, ପଞ୍ଚୁକରେ ଠାକୁରଙ୍କୁ ଆସିଥିଲୁ ଲିଙ୍ଗରାଜ, ଭଲ ଦର୍ଶନ ହେଲା।
ନିଶ୍ଚିନ୍ତ, ହିନ୍ଦୁମାନଙ୍କ ପାଇଁ ବିଶେଷ କରି ଓଡ଼ିଆଙ୍କ ପାଇଁ କେତେ ବଡ଼ ଗୋଟେ ମହାନ ଏ ମାସ। ଏବଂ आप मैडम बताइए, आप ये महीना पूरा पालन कर रहे थे ना?
जिसको उड़िया में हविष बोलते हैं, एक समय प्रसाद पाना। और हम लोग पूरे साल लिंगराज आते हैं। यहाँ से जो मिलता है पूरे विश्व में हम लोगों को नहीं मिलता। यहाँ से जो हम लोग को एक मतलब शक्ति मिलती है, जागृति मिलती है, सत्य पे चलने की राह, प्रेम करुणा, सत्य प्रेम करुणा तीनों यहाँ से मिलता है हम लोगों को। और क्या चाहिए? और हम आते हैं तो हमारी पूरी टीम है, लिंगराज में हम पूजा करें ना करें सफाई करके जाते हैं। बहुत दो चार बाल्टी कूड़ा गिराए बिना हम लोग को शांति नहीं लगता। आप बाल्टी में भी देखिए हमारे है वो डस्ट जी, पूरे साल ये बुलाता हम कौन है आने वाले। हर हर महादेव।
ନିଶ୍ଚିନ୍ତ, କାରଣ ଏଇଭଳି ଶ୍ରଦ୍ଧାଳୁ ଏଇଠି ପୁରା ଲାଗି ରହିଛନ୍ତି ଏବଂ ଦିନ ତମାମ ଆଜି ଲାଗିକି ରହିବେ। ଯେଭଳି ଭାବରେ ଆଉଥରେ ମଧ୍ୟ ଦୃଶ୍ୟ ଦେଖନ୍ତୁ କି ଲିଙ୍ଗରାଜ ମନ୍ଦିରରେ ଭିଡ଼ ଲାଗି ରହିଛି ଏବଂ ଯେହେତୁ ଏକାମ୍ର କ୍ଷେତ୍ର ବହୁ ଗୁରୁତ୍ୱ ବହନ କରେ, ଐତିହାସିକ ପୀଠ ଏବଂ ଠାକୁରଙ୍କର ମାହାତ୍ମ୍ୟ ରହିଛି, ତାଙ୍କୁ ଡାକିଲେ ସେ ଓ କରନ୍ତି, ସେଇଥିପାଇଁ ଏଇଠି ଶ୍ରଦ୍ଧାଳୁଙ୍କ
ନିଶ୍ଚିତ ରୂପେ ଦ୍ୟୁତି, ଆମେ ମଧ୍ୟ ଦେଖିପାରୁଛୁ ଲିଙ୍ଗରାଜଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଭିଡ଼ ଲାଗିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଲମ୍ବା।